ସମସ୍ୟା ସତେ ଯେପରି ତାଙ୍କ ବନ୍ଧୁ ପାଲଟି ଯାଇଛି। ସମସ୍ୟା ଭିତରେ ରହି ରହି ସେ ଅଣନିଶ୍ୱାସୀ ହୋଇଗଲେଣି। ହଁ, ହେବା ବି ସ୍ୱାଭାବିକ। କେତେ ଯେ ଆଉ ଦୁଃଖ ଯନ୍ତ୍ରଣାକୁ ସାମ୍ନା କରିବେ? ଯାହାର ହାତ ଧରିଥିଲେ ସେ ତ ଅଧା ବାଟରୁ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଆଉ ଯାହା ମୁହଁକୁ ଚାହିଁ ବାକିତକ ଜୀବନ କାଟିବାକୁ ଭାବିଥିଲେ, ଭଗବାନ ତାକୁ ବି ଏବେ ରୋଗାକ୍ରାନ୍ତ କରି ରଖିଛନ୍ତି। ଏତେ ଦୁଃଖ ଯନ୍ତ୍ରଣା ଭିତରେ ବି ସେ ହାରି ଯାଇନାହାନ୍ତି, ବରଂ ପୁଅକୁ ବଞ୍ଚାଇବା ପାଇଁ ସଂଘର୍ଷ କରିଚାଲିଛନ୍ତି। ଆମେ କଥା କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ଉଆସଢିଆ ଗ୍ରାମର ଲବଣୀ ସାହୁଙ୍କ କଥା। ଲବଣୀ ସାହୁଙ୍କ ବୟସ ପାଖାପାଖି 70 ବର୍ଷ। ଆଉ ଏଇ ବୟସରେ ବି ସେ ଦୁଃଖ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ଲବଣୀ ମାଉସୀଙ୍କ ଦୁଇ ଝିଅ ଜନ୍ମ ହେବା ପରେ ସ୍ୱାମୀ ଆରପାରିକୁ ଚାଲିଗଲେ। ବଡ଼ ଝିଅର ପୁଅକୁ ପୋଷ୍ୟ ପୁତ୍ର ଭାବେ ଆଣି ପାଖରେ ରଖି ବଡ଼ କଲେ। ଭାବିଥିଲେ ବାକି ଜୀବନ ପୁଅ ପାଖରେ ଶାନ୍ତିରେ କଟିବ। ହେଲେ ନିୟତିର ଥିଲା କିଛି ଅନୀତି ବିଚାର। ପୁଅ ବାହା ହେଲା, ଘରକୁ ବୋହୂ ବି ଆସିଲା। ଆଉ ଲବଣୀ ମାଉସୀଙ୍କ ମୁହଁରେ ଟିକେ ହସ ଫୁଟିଲା ବେଳକୁ ପୁଅ କ୍ୟାନ୍ସର ରୋଗରେ ପୀଡ଼ିତ। ବାସ୍, ପାଦ ତଳୁ ମାଟି ଖସିଗଲା ପରିବାର ଲୋକଙ୍କର। ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ପୁଅର ଚିକିତ୍ସାରେ ଲଗାଇଦେଲେ। ହେଲେ ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗ୍ରାମବାସୀ ପୁଅ ମାନସ ସାହୁର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରିଥିଲେ ମଧ୍ୟ ଏବେ ଅଧିକ ଟଙ୍କାର ଆବଶ୍ୟକ ଥିବାରୁ ଲୁହ ଲହୁକୁ ଏକାଠି କରି ମା ଲବଣୀ ସାହୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି କି ମାନସଙ୍କ ଚିକିତ୍ସା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ତେବେ ସରକାର କିମ୍ବା କୌଣସି ଅନୁଷ୍ଠାନ ଏହି ଗରିବ ପରିବାରକୁ ସାହାଯ୍ୟ କରନ୍ତେ, ତେବେ ଏହି ମାନସ ଭଲ ହେବା ସହିତ ପରିବାର ମୁହଁରେ, ବୃଦ୍ଧା ଲବଣୀ ମାଉସୀଙ୍କ ମୁହଁରେ ଟିକେ ହସ ଫୁଟନ୍ତା।
ନା ନବନି।
କ'ଣ ତୁମର ଅସୁବିଧା ରହିଛି?
ଅସୁବିଧା, ପୁଅ ଅଣ୍ଟା ତ ବିନ୍ଧିଲା, ତାକୁ ନେଲେ ଡକ୍ଟରକୁ ଦେଖେଇଲେ, ଡକ୍ଟର କହିଲା ତୋର କ୍ୟାନ୍ସର ହେଇଛି। ଆଉ ଆମେ ତ ଏମିତି ଯାହା ଯେଉଁଠି ଥିଲା ସବୁ ବିକି ବାକିକିରି ତାକୁ ଭଲ କଲୁ, ଭଲ ହେଉନି ଆଉ।
କେତେ ବର୍ଷ ହେଲା ଏ ପୁଅ ପୀଡ଼ିତ ଅଛନ୍ତି?
ଏଇଠି କହୁ କହୁ 2 ବର୍ଷ ପାଖାପାଖି ହେଇଗଲାଣି ଆଉ।
ତମେ କ'ଣ ଚାହୁଁଛ ସରକାରକୁ କହିବାକୁ?
ଟିକେ କ'ଣ ସାହାଯ୍ୟ କଲେ କାଳେ ବଞ୍ଚିଯାଆନ୍ତା। ମୋର ତ ଗୋଟିଏ ବୋଲି ପୁଅ, ଆଉ ତ ମୋର କିଛି ନାହିଁ ଆସରା ବଳ, ଆଉ କ'ଣ କହିବି।
ପରିଚୟଟା ଦେବେ?
ମୁଁ ରିଙ୍କିସ୍ମିତା ସାହୁ କହୁଛି, ଗୋପିଆକୁଦ ଉଆସଢିଆରୁ।
କ'ଣ ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ଯେ ମୋ ସ୍ୱାମୀଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି।
କେମିତି ଜାଣିଲେ? କେତେ ବର୍ଷ ହେଲା?
2 ବର୍ଷ ହେଲା ହେଇଛି। ଛୋଟ ମୋଟ ସମସ୍ୟାରୁ ଆମେ କୁଜଙ୍ଗ ଯାଇଥିଲୁ। କୁଜଙ୍ଗର ବାଲା ଆମକୁ ଜଗତସିଂହପୁର ଟ୍ରାନ୍ସଫର୍ କଲେ। ଜଗତସିଂହପୁର ବାଲା ଆମକୁ କଟକ କଲେ। ଆମେ ଆଚାର୍ଯ୍ୟ ହରିହରରୁ ଜାଣିଲୁ।
ହୁଁ ହୁଁ ଏବେ କ'ଣ ଚାହୁଁଛ ସରକାରକୁ ନିବେଦନ?
ସରକାରଙ୍କୁ ଏତିକି ନିବେଦନ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ ସେମାନେ କରନ୍ତୁ।
ମୋ ନାଁ ହେଉଛି ବିଜୟାନନ୍ଦ ସ୍ୱାଇଁ। ଆଉ ଏଇ ଯେଉଁ ମାନସ ସାହୁ ଯିଏ ପେସେଣ୍ଟ ଅଛି କ୍ୟାନ୍ସରର, ତାଙ୍କ ଏଇଠି ସାହିରେ ସେ ଭାଇ ଲାଗିବ। ଆଉ ଗୋଟିଏ ପୁଅ, କେହି ବି ଆଗକୁ ପଛକୁ ଆଉ କେହି ନାହାନ୍ତି। ତାପରେ ତାର ଏବେ 22 ଦିନର ଝିଅଟିଏ। 2 ବର୍ଷ ତଳେ ଆମେ ଯେତେବେଳେ ଏମିତି ହେଲା, ତାକୁ ବିନ୍ଧା ଅଣ୍ଟା ଫଣ୍ଟା ପେନ୍ ହେଲା, ଆମେ ଏଠି ଲୋକାଲରେ ନେଇକି ଆମର କୁଜଙ୍ଗ ସରକାରୀ ମେଡ଼ିକାଲରେ ଦେଖେଇଲୁ। ସେମାନେ ସେଠୁ କହିଲେ ଜଗତସିଂହପୁରରେ ଦେଖାଅ। ଜଗତସିଂହପୁରରେ ଦେଖେଇଲା ପରେ ଆମେ ସେମାନେ ଯେତେବେଳେ କହିଲେ ଯେ ନାଇଁ, କଟକ ନେଇଯାଅ, କଟକରେ ଆମେ ଦେଖିଲୁ। ଦେଖିଲା ପରେ ସେଠୁ ସେମାନେ କହିଲେ ଯେ କ୍ୟାନ୍ସର। ତାପରେ ଆଚାର୍ଯ୍ୟ ହରିହରରେ ଆମେ ଟ୍ରିଟମେଣ୍ଟ କଲା ପରେ ଦେଖିଲୁ ସେତେ ସରକାରଙ୍କର ଆଉ ସୁବିଧା ମିଳିଲାନି, ଯାହାଫଳରେ କି କଣ୍ଡିସନ୍ ଆସ୍ତେ ଆସ୍ତେ କ୍ରିଟିକାଲ୍ ହେଇଚାଲିଲା। ତାପରେ ଆମେ ତାକୁ ବାହାରେ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ଚାହିଁଲୁ। ଆର୍ଥିକ ଅବସ୍ଥାରେ ପୁରା ମାନେ ଯାହା ଥିଲା ସବ ବିକି ଭାଙ୍ଗି ସବୁ ଜିନିଷ।
ସେ ତାଙ୍କର ଯେଉଁ ରୋଜଗାର କ'ଣ କରନ୍ତି?
ରୋଜଗାର ସେମିତି କହିଲେ କିଛି ନାହିଁ। ସିଏ ଏଇଠି ଏଇ ରିଫାଇନାରୀରେ, ଏଠି ତ ପ୍ଲାଣ୍ଟ ଏରିଆ, ଏଇ ରିଫାଇନାରୀରେ ଦିନ ମଜୁରିଆ କାମ କରେ। ଆଉ ଏହା ହେଉଛି ଆଉ।
ଏବେ କ'ଣ ଆପଣ ସରକାରକୁ ନିବେଦନ କରୁଛନ୍ତି?
ଏତିକି ଯଦି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯଦି କିଛି ତାକୁ ଆର୍ଥିକ ସହାୟତା ମିଳନ୍ତା, ଆଉ ଜଗତସିଂହପୁରର ଆମର କଲେକ୍ଟରଙ୍କୁ ବି ମାନେ ହାତ ଯୋଡ଼ିକି ନିବେଦନ କରୁଛୁ ଯେ ସିଏ ବି କିଛି ଆର୍ଥିକ ସହାୟତା ଦିଅନ୍ତେ, MLA ଫଣ୍ଡରୁ ଯଦି କିଛି ହୁଅନ୍ତା, ତାଙ୍କ ପରିବାରଟି ଟିକେ ମାନେ ଇଏ ଯାଆନ୍ତା। ଭଗବାନ ଦୟାରୁ ସିଏ ବି କିଛି ଆର୍ଥିକ ଇଏ ହେଲେ ତାର ଟ୍ରିଟମେଣ୍ଟଟା ବି ହେଇପାରନ୍ତା। ଏବେ ମୁଖ୍ୟ କଥା ହେଉଛି ଅର୍ଥ ସବୁଠୁ ବଡ଼ ବାଧକ ସାଜିଛି।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।